ରାସ୍ତା ସମ୍ପ୍ରସାରଣ ପାଇଁ ସ୍ଥାନାନ୍ତରିତ କରାଗଲା, ଠିକ୍ ଅଛି, ସରକାରଙ୍କର ନୀତି ନିୟମ ଭିତରେ ସେଇଟା କଲେ। କିନ୍ତୁ ପଞ୍ଚୁପାଇକ ଯେଉଁମାନେ ଦେଶ ପାଇଁ, ଦେଶ ମାତୃକା ପାଇଁ ବଳିଦାନ ଦେଇ ଯେଉଁ ପଞ୍ଚୁପାଇକ ଦୀର୍ଘ 50-60 ବର୍ଷ ତଳୁ ପଞ୍ଚୁପାଇକ ସ୍ଥାପନ କରାଯାଇ ବର୍ତ୍ତମାନ ଏଠି ଯେଉଁ ଲୋକମାନେ ତାଙ୍କୁ ସମ୍ମାନ ସହ ପୂଜାବିଧି କରୁଛନ୍ତି, ତାକୁ କିଭଳି ଭାବରେ ଅବହେଳିତ ଭାବରେ ରଖାଯାଇଛି। ସେଠୁ ସ୍ଥାନାନ୍ତର ହେଇଛି ଯେଉଁ ଜାଗାକୁ, ସେଇ ଜାଗାରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ଏ ଜାଗାରେ ଲାଇଟ୍ ନାହିଁ, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛନ୍ତି। ମୂର୍ତ୍ତିଙ୍କ ସୁରକ୍ଷା, ମୂର୍ତ୍ତିଙ୍କର ଅବୟବକୁ ସୁରକ୍ଷା ନାହିଁ। ସରକାର ନିବ ପିଟୁଛନ୍ତି ବର୍ତ୍ତମାନ ପାଇକ ସ୍ମାରକୀ 200 କୋଟି, 2000 କୋଟିର ଟଙ୍କା। ମୁଖ୍ୟ ଯେଉଁ ପାଇକମାନେ ବଳିଦାନ ଦେଇଛନ୍ତି, ଯେଉଁ ପଞ୍ଚୁ ପାଇକମାନେ, ଯେଉଁ ବକ୍ସି ଜଗବନ୍ଧୁ, ତାପଙ୍ଗ ଦଳବେହେରା, କୃତିବାସ ପାଟଶାଣୀ, ଜୟୀରାଜଗୁରୁ, ଏମାନଙ୍କ ମୂର୍ତ୍ତିକୁ ସୁରକ୍ଷା ନାହିଁ, ଲାଇଟ୍ ନାହିଁ। ଅନ୍ଧାରରେ ସେମାନେ ଯେମିତି ମାନେ ହାହାକାର କରୁଛନ୍ତି। ଯାହା ରାତିରେ ଏଠି ପାସ୍ କଲାବେଳେ ଲୋକ ଭୟ କରୁଛନ୍ତି, ପଞ୍ଚୁ ପାଇକକୁ ଦେଖି ଭୟ କରୁଛନ୍ତି। ଏଠି ଅନ୍ଧାର ଭିତରେ ଭୂତ ଛିଡ଼ା ହେଇଛି ବୋଲି ଭାବୁଛନ୍ତି। ଏଠି ଲାଇଟ୍ ଦିଅନ୍ତେ, ଏଠି ଲାଇଟ୍ ହାଲୋଜିନ୍ ଲାଇଟ୍ ଆବଶ୍ୟକତା ଅଛି। କୋଟି କୋଟି ଟଙ୍କା ବାଜେୟାପ୍ତ କରାଉଛନ୍ତି ସରକାର, ଐତିହ୍ୟ ପରମ୍ପରାକୁ ପରମ୍ପରା ବିନିମୟ ପିଟୁଛନ୍ତି। କିନ୍ତୁ ସାମାନ୍ୟ ପଞ୍ଚୁପାଇକ ଯାହାଙ୍କ ଯେଉଁମାନଙ୍କୁ ଆଧାର କରି ଲୋକମାନେ ଗର୍ବ କରୁଛନ୍ତି, ଯେଉଁ ପାଇକ ଜାତିର ଅସ୍ମିତା ବୋଲି ଯେଉଁ ପରିପ୍ରକାଶ କରୁଛନ୍ତି, ତାର ଅସ୍ମିତାର କିଛି ଏଇ ହେଉଛି ନମୁନା।
ଇଏ ହେଉଛି ଏକ ଓଡ଼ିଆ ସ୍ୱାଭିମାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପଞ୍ଚପାଇକ ଯାହାଙ୍କ ପାଇଁ ଓଡ଼ିଶାର ଖ୍ୟାତି ସମଗ୍ର ଭାରତରେ 1817 ମସିହା ଏବଂ ତା ପୂର୍ବରୁ ମଧ୍ୟ ଘଟିଥିଲା, ସେମାନଙ୍କ ପାଇଁ ଯେଉଁ ପ୍ରକାର ମର୍ଯ୍ୟାଦା ଦିଆଯାଏ, ଯେଉଁ ସମ୍ମାନ ଦେବା କଥା, ସେ ପ୍ରକାର ଚେତନା ଓଡ଼ିଶାରେ ଜାଗ୍ରତ ହେଲା ନାହିଁ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କ ପୂର୍ବରୁ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଏମିତି ଅନେକ ଅଛନ୍ତି। ବହୁତ ଲୋକ ସଂଗ୍ରାମ କରିଛନ୍ତି, ବହୁତ ଆମର ଜାତୀୟ ବୀର ସେମାନେ ସଂଗ୍ରାମ କରିଛନ୍ତି। କିନ୍ତୁ ଏଇ ଯେଉଁ ଐତିହାସିକ ପୁରୁଷମାନେ ଆମର ବହୁ ଚେଷ୍ଟା କରାଯାଏ ସମ୍ମାନିତ କରିବା ପାଇଁ। ଯେତେବେଳେ ସଂସ୍କୃତି ମନ୍ତ୍ରୀ ଥିଲେ ପଣ୍ଡା ଭୁବନେଶ୍ୱରର, ସେ ତ କହନ୍ତି ମୁଁ ଖୋର୍ଦ୍ଧା ଜିଲ୍ଲା ତାଙ୍କ ପାଖକୁ ବାରମ୍ବାର ଯାଇଛୁ। ଏଇଠି ପାଇକ ସଂଘ କ'ଣ ପାଇକ ସମିତି ପାଇଁ, ପାଇକ ଭବନ ନିର୍ମାଣ ପାଇଁ ଅଧ ଏକର ଜାଗା ଦିଆହେଇଥିଲା, 7 କୋଟି ଟଙ୍କା ପାଇଁ ରେକମେଣ୍ଡ, ସେ ମଧ୍ୟ କିଛି ହେଲାନି।
କିନ୍ତୁ ଦେଖନ୍ତୁ, ଦୁଃଖର ବିଷୟ, ଯେତେବେଳେ ଆମେ ବୁଲିବା ପାଇଁ ଆସୁଛୁ ପଞ୍ଚପାଇକ ମୂର୍ତ୍ତିକୁ ଆମେ ତ ଠିକ୍ ସମୟରେ ମାନେ ଏଇ ଅନ୍ଧାର ହେଇଗଲାଣି, ଏବେ ଲାଇଟ୍ ନାହିଁ। କିନ୍ତୁ ଦେଖନ୍ତୁ, ଆମେ ବରୁଣେଇ ବି ଯାଇଥିଲୁ, ବରୁଣେଇରେ ସେଠି ଅବୈଧ ଭାବରେ ପାର୍କିଂ କଟା ହେଉଛି। ଆଗରୁ କିଛି ଦିନ ପୂର୍ବରୁ ଆସିଥିଲୁ, ସେଠି ପାର୍କିଂ ଆସି ମାନେ ନେଉନଥିଲେ, ଏବେ ପାର୍କିଂ ନେଉଛନ୍ତି, ବସଷ୍ଟାଣ୍ଡରୁ ପାର୍କିଂ ନେଉଛନ୍ତି। କିନ୍ତୁ ଏଇ ଯେଉଁ ପଇସା କଲେକ୍ସନ୍ କରୁଛନ୍ତି, ପାର୍କିଂ ନେଉଛନ୍ତି, ଯାହା ବି ଏ ଯେଉଁ ମ୍ୟୁନିସିପାଲିଟି ଯାହା ବି ଆଦାୟ କରୁଛି ଯେସବୁ ଜାଗାରୁ, ଏସବୁ ଜାଗାରେ ଏଇ ଯେଉଁ ଆମର ପଞ୍ଚପାଇକ ଜାଗାରେ ସୌନ୍ଦର୍ଯ୍ୟକରଣ ହେବାର ଆବଶ୍ୟକତା ଅଛି, ଆଲୋକୀକରଣ କରିବା କଥା। କିନ୍ତୁ ଦୁଃଖର ବିଷୟ, ସେସବୁ ପଇସା ଏଇ ଜାଗାରେ ନ ଲାଗି ଆଜି ପଞ୍ଚପାଇକ ଅନ୍ଧାରରେ ବସିଛନ୍ତି। ପାଞ୍ଚ ପାଇକ ମାନଙ୍କ ଭିତରୁ କିଏ କାହାର କ'ଣ ନାଁ ସେସବୁ ପଢ଼ି ହେଉନାହିଁ। ତା ପଛପଟା ସେମିତି ଗୋଡ଼ି ମାଟି ହେଇକି ଅଛି। ଏ ଜଣେ ଆସିଲେ ଟିକେ ଯେମିତିକି ଆମର ଯୁବକମାନଙ୍କର ଉତ୍ସାହ ଥାଏ କି ଆସିଲେ ଟିକେ ଫଟୋ ଉଠେଇକି ଆମେ ସୋସିଆଲ ମିଡ଼ିଆରେ ଛାଡ଼ିବୁ କି ନାଇଁ, ଆମେ ପଞ୍ଚପାଇକ ବୁଲିବା ପାଇଁ ଯାଇଥିଲୁ ବୋଲି।
ଓଡିଆ ଜାତିର ଅସ୍ମିତା ପଞ୍ଚ ପାଇକଙ୍କ ପୀଠ ଆଜି ଅବହେଳିତ ଅବସ୍ଥାରେ ରହିଛି। ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ ସମ୍ପ୍ରସାରିତ ସ୍ଥାନାନ୍ତରିତ ହେଲେ ପଞ୍ଚ ପାଇକଙ୍କ ପୀଠ। ବଡ଼ ଖୋର୍ଦ୍ଧାରୁ ମାତ୍ର 50 ମିଟର ଦୂରରେ ସ୍ଥାନାନ୍ତରିତ ହୋଇଥିବା ପୀଠରେ ନା ଅଛି ସୌନ୍ଦର୍ଯ୍ୟକରଣ, ନା ଅଛି ଆଲୋକୀକରଣ। ତେବେ କିଏ କାହା ପଇସା ହାତରେ ରହିଛି? ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗ ଗୋଟେ ପଟେ, ଖୋର୍ଦ୍ଧା ପୌରାଞ୍ଚଳ ତିନି ବିଭାଗ ମଧ୍ୟରେ ଆନ୍ତରିକତା ଏବଂ ଆର ସମନ୍ୱୟର ଅଭାବରୁ ଏହି ପୀଠର ହୋଇପାରୁନି ସୌନ୍ଦର୍ଯ୍ୟକରଣ। କେବେ ଏହି ପୀଠର ହେବ ସୌନ୍ଦର୍ଯ୍ୟକରଣ, କେବେ ଓଡ଼ିଆ ଜାତିର ଅସ୍ମିତା ପୁଣି ଥରେ ହସି ଉଠିବ, ଏବେ ତାହା ଉପରେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।